ଓଡ଼ିଶା ସୀମାନ୍ତ ଅଞ୍ଚଳ ତଥା ନୂଆପଡ଼ା ଜିଲ୍ଲାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୁଲିସର ନଜର ପଡ଼ିଛି। ବିଳମ୍ବିତ ରାତିରେ ଖରିଆର ରୋଡ ସହରସ୍ଥିତ ଚାଲମୁଣ୍ଡା ନିକଟରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ କୋରାପୁଟ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇ 81 ଜଣଙ୍କୁ କାବୁ କରାଯାଇଥିଲା। ଜୁଆଡ଼ିଙ୍କଠାରୁ 29 ଲକ୍ଷ ଟଙ୍କା ସହ 27ଟି କାର୍ ଏବଂ ପାଞ୍ଚଟି ବାଇକ୍ ଜବତ କରାଯାଇଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂର ଖରିଆର ରୋଡ ସହର ମଧ୍ୟରେ କୋଟି କୋଟି ଟଙ୍କାର ଜୁଆ କାରବାର ଚାଲୁଥିବା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିଲେ। ଶେଷରେ ଏହାକୁ ନେଇ ଲୋକେ ରାଜ୍ୟ ପୁଲିସ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ସୋମବାର ରାତିରେ ସହରବାସୀ ଖରିଆର ରୋଡ ମହୋତ୍ସବରେ ମାତିଥିବା ବେଳେ ଅନ୍ୟପଟେ ଚାଲମୁଣ୍ଡାରେ ଏକ ଅର୍ଦ୍ଧନିର୍ମିତ ଘରେ ଜୁଆ ଖେଳ ଚାଲିଥିଲା। ଗୁପ୍ତ ଖବରକୁ ଭିତ୍ତି କରି ନୂଆପଡ଼ା ପୁଲିସକୁ ନ ଜଣାଇ ଡିଜିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଡିଆଇଜିଙ୍କ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ କୋରାପୁଟରୁ ଆସି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। 81 ଜଣଙ୍କୁ କାବୁ କରାଯାଇ 29 ଲକ୍ଷ ଟଙ୍କା, 27ଟି କାର୍ ସହ ପାଞ୍ଚ ଗୋଟି ବାଇକ୍ ଜବତ କରାଯାଇଥିଲା। ପରେ ସ୍ଥାନୀୟ ଖରିଆର ରୋଡ ଜଙ୍କ ଥାନାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆର୍ ରାଘବେନ୍ଦ୍ର, ଅତିରିକ୍ତ ଏସ୍ପି ଇନ୍ଦ୍ରମଣି ବେହେରା, ଥାନା ଅଧିକାରୀ ଗୁରୁବେନ୍ଦ୍ର କର୍ମୀ ସୂଚନା ଦେଇ କହିଥିଲେ ଯେ ମୋଟ 81 ଜଣଙ୍କୁ ଗିରଫ କରାଯାଇଥିଲା। ଏଥିରେ 63 ଜଣ ଛତିଶଗଡ଼ ଏବଂ 17 ଜଣ ଖରିଆର ରୋଡ ଏବଂ ଜଣେ ମହାରାଷ୍ଟ୍ରରୁ ଖେଳାଳି ସାମିଲ ଥିଲେ। ସେମାନଙ୍କ ବିରୋଧରେ ଖରିଆର ରୋଡ ଥାନାରେ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 111(4), ଓପିଜି ଆକ୍ଟ 5 ଏବଂ 112(3) ଓପିଜି ଆକ୍ଟ 3ରେ 19 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 62 ଜଣଙ୍କୁ ପିଆର୍ ବଣ୍ଡରେ ଥାନାରୁ ଛାଡ଼ି ଦିଆଯାଇଛି।
ଆମକୁ ଗୋଟେ ଖବର ଆସିଥିଲା, ଏ ଚାଲମୁଣ୍ଡା ଗାଁରେ ଜୁଆ ଖେଳିଛି ବୋଲି ଖବର ଆସିଥିଲା। ତାପରେ ଆମେ ଚଢ଼ାଉ କରିଥିଲୁ। ସେ ବାବଦରେ ଆମକୁ ₹29 lakh 55,405 rupees ଟଙ୍କା ଆମେ ସିଜ୍ କରିଛୁ। ତା ଛଡ଼ା 88 mobiles, 32 vehicles ଆମେ ସିଜ୍ କରିଛୁ। 81 ପିପଲ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆମେ ଦେଖୁଛୁ ଆମେ ତାଙ୍କର ଇନଭଲଭମେଣ୍ଟ क्या है, କିଏ ଅର୍ଗାନାଇଜ୍ କରିଛି, ତାର ଆଗରୁ ବି କିଛି ଆଣ୍ଟିସିଡେଣ୍ଟସ୍ ଅଛି କି, ଆମେ ଭେରିଫାଇ କରୁଛୁ।
ସାର୍, ଖାଲି ଖରିଆର ଲୋକ ଥିଲେ କି ନା ବାହାରୁ ବି ଆସିଛନ୍ତି?
ବାହାର ଲୋକ 64 people from Chhattisgarh, ଜଣେ ମହାରାଷ୍ଟ୍ର, 16 ଫ୍ରମ୍ ଓଡ଼ିଶା। ଏ 64 ଛତିଶଗଡ଼ ଷ୍ଟେଟ୍ ଭିତରେ ଆମକୁ ଫ୍ରମ୍ ମହାସମନ୍ଦ, ଭିଲାଇ, ରାୟପୁର, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି।
ସାର୍, କେତେ ଦିନ ଚାଲିଲାଣି ସାର୍?
ନାଇଁ, ଆମେ ଭେରିଫାଇ କରୁଛୁ କେତେ ଦିନରେ ଏଇଟା ରାକେଟ୍ ଚାଲିଛି, ଆମେ ଭେରିଫାଇ କରୁଛୁ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।